ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ସିଙ୍ଗର ମଞ୍ଜୁଶ୍ରୀଙ୍କ ପାଇଁ ସାହାଯ୍ୟ ଆଗେଇ ଆସିଲେଣି ସମସ୍ତେ ଯାତ୍ରା ରଙ୍ଗର ମହଲ ରଙ୍ଗମହଲ ପରିବାର ତରଫରୁ। ନାଟକ ମଞ୍ଚସ୍ଥ ସମୟରେ ଦର୍ଶକମାନଙ୍କ ଠାରୁ କିଛି ଅର୍ଥରାଶି ଆଦାୟ କରି ମଞ୍ଜୁଶ୍ରୀଙ୍କ ପାଇଁ ପାଖକୁ 20,142 ଟଙ୍କା ପଠାଇଛନ୍ତି ବୋଲି ସୂଚନା ମିଳୁଛି। ସେହିଭଳି ଲୋକପ୍ରିୟ ଅଭିନେତା ପିୟୁଷ ତ୍ରିପାଠୀ ମଧ୍ୟ 1 ଲକ୍ଷ ଟଙ୍କା ଦେଇଛନ୍ତି ସୂଚନା ମିଳୁଛି। ଯାତ୍ରା ସିଂହ ବାହିନୀ ପ୍ରଯୋଜକ ଶ୍ରୀଯୁକ୍ତ ସଞ୍ଜୀବ ପାଢ଼ୀ 50,000 ଟଙ୍କା ପ୍ରଦାନ କରିଛନ୍ତି। ଯାତ୍ରା ଦରବାର ପରିବାର ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛୁ ଆପଣମାନଙ୍କୁ ଏହି ଅପଡେଟଟି ପସନ୍ଦ ଲାଗିବ। ଖୁବ୍ ଶୀଘ୍ର ଯାତ୍ରାର ଟିକିନିକି ଖବର ଆମେ ଆପଣମାନଙ୍କ ପାଖକୁ ନେଇ ଆସିବୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯାତ୍ରା ରିପୋର୍ଟର ନବକିଶୋର ମାଣିକ, ଭଏସ ଓଭର ପ୍ରିୟରଞ୍ଜନ ବିଶ୍ୱାଳ, ଯାତ୍ରା ଦରବାର।
ସେମିତି କିଏ ରୋଜଗାର କରିକି ଯେ ମୋତେ ଡାକ୍ତର ଦେଖେଇବ କିମ୍ବା ପଇସା ଖର୍ଚ୍ଚ କରିବ, ସେମିତି ନାହିଁ। ମୁଁ ଯେତିକ ନିଜେ ରଖିଥିଲି, ସେତିକ ମୁଁ ପଇସା ସାରି ସାରିଲିଣି। ଏବେ ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି, ଟ୍ରାନ୍ସପ୍ଲାଣ୍ଟ ପାଇଁ କହୁଛନ୍ତି। ମୋ ପାଖରେ ଟୋଟାଲି ସକ୍ଷମ ହିଁ ନାହିଁ। ବଞ୍ଚିବାକୁ କାହାର ଆଶା ନାହିଁ, ସମସ୍ତଙ୍କର ଅଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ ଆପଣମାନେ। ମୁଁ ଯେମିତି ପୁଣି ଆଉ ଥରେ ଷ୍ଟେଜରେ ଯାଇକି ଆପଣମାନଙ୍କ ପାଇଁ ଗୀତ ଗାଇପାରେ। ରହିଲି, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖିଲେ ମଧ୍ୟ ଆପଣମାନଙ୍କ ଛୋଟିଆ ପ୍ରୟାସ, ଛୋଟିଆ ଅନୁଦାନ ଆଉ ଟିକେ ଆଶୀର୍ବାଦ ମୋ ସାନ ଭଉଣୀକୁ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରାଇ ଆଣିବ। ସେ ଆଉ ଥରେ ମଞ୍ଚରେ ରହି ଆପଣ ସମସ୍ତଙ୍କୁ ମନୋରଞ୍ଜନ କରିବ। ସେଥିପାଇଁ ରଙ୍ଗମହଲ ପରିବାର ତରଫରୁ ସମସ୍ତ କଳାକାର ଆଜି ଆପଣଙ୍କ ସାମ୍ନାରେ ଆଶୀର୍ବାଦ ଏବଂ ଅନୁଦାନର ଭିକ୍ଷା କରୁଛନ୍ତି। କାରଣ ଆପଣ ଟିକେ ଆଶୀର୍ବାଦ କଲେ, ଛୋଟ ଅନୁଦାନ ଦେଲେ ମୋ ସାନ ଭଉଣୀଟା ପୁଣି ଥରେ ଆପଣମାନଙ୍କ ପାଖକୁ ଏଇ ରଙ୍ଗୀନ ରଙ୍ଗମଞ୍ଚକୁ ଫେରି ଆସିବ ଆଉ ନିଜର କଳା ପ୍ରଦର୍ଶନ କରିବ। ସେଥିପାଇଁ ଆପଣଙ୍କ ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ। ଯେଉଁ ଦର୍ଶକ ବନ୍ଧୁ ଚାହୁଁଛନ୍ତି ମୋ ଭଉଣୀ ପୁଣି ଥରେ ଜୀବନ ଦେଇକି ଆପଣମାନଙ୍କ ସାମ୍ନାରେ କଳା ପ୍ରଦର୍ଶନ କରୁ, ସେମାନେ ନିଜ ମୁକ୍ତ ହସ୍ତରେ ତା ଦେହର ଆରୋଗ୍ୟ ପାଇଁ କିଛି ନା କିଛି ଦେଇପାରିବେ। ଛୋଟିଆ ଟଙ୍କା ଦେବି ଆମ ପାଇଁ ବହୁତ ବଡ଼, କାରଣ ଅପରେସନ ପାଇଁ ବହୁତ ଟଙ୍କା ଦରକାର। ଆପଣ ସମସ୍ତ ଅନୁରୋଧ, ଆପଣଙ୍କ ନିଜ ହାତରେ ଆମେ ଆଜି ବାଜେ ଖର୍ଚ୍ଚ କରିଦେଉଛୁ ଦିନକୁ 500 1000 ଟଙ୍କାର। ତ ଆପଣଙ୍କ ଛୋଟିଆ ପ୍ରୟାସ ପୁଣି ଥରେ ଆମ ଭଉଣୀକୁ ଆମ ପାଖକୁ ଫେରାଇ ଆଣିବ। ତ ଅନୁରୋଧ କରିବି, ଯେଉଁ ଦର୍ଶକ ବନ୍ଧୁ ଚାହୁଁଛନ୍ତି ଆମ ପିଲାମାନଙ୍କୁ ହାତକୁ ଦେଇପାରନ୍ତି।
ଚାଲ ପିଲେ।
ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ଚାପି ଅକୁହା କେବେ ମିଳେ ତାଳି, କେବେ ତ ଗାଳି, ହେଲେ କଳାକାର ଯାଏ।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ସମୟ ସୁଅରେ, କଳାର ସାଗରେ ଜୁଆର ସରିଲେ ଘାଟ ପଡ଼ି ଆସେ। କଳାର କୋଣାର୍କ, କଳାକାର ସୁଖ ଭାଙ୍ଗି ଭାଙ୍ଗି ଯାଇ ମାଟିରେ ଯେ ମିଶେ।